ସେ ଆପ୍ ମାଧ୍ୟମରେ ଅକ୍ସିଜେନ କନସେନ୍ଟ୍ରେଟରର ବୁକିଂ କରିପାରିବେ। ବିଏମସି ତରଫରୁ ଆପଣଙ୍କୁ ଘରେ ସେ ଅକ୍ସିଜେନ କନସେନ୍ଟ୍ରେଟର ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଏ ଯୋଉ କୋଭିଡର ସବୁଠୁ ପ୍ରଥମ ଜିନିଷ ହେଲା ଆମେ କିପରି ଭାବରେ ଟ୍ରାକ୍ କରିବା, ଟେଷ୍ଟ କରିବା। ଟେଷ୍ଟିଂ ମଧ୍ୟ ଆମେ ବଢ଼େଇଛୁ। ବର୍ତ୍ତମାନ ଆମେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଟେଷ୍ଟ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କରିଛୁ ଏବଂ ଏବେ ମଧ୍ୟ ଆମେ ଆମର ଯେତେ ବି PHC, urban PHC and urban CHC ଅଛି ଏବଂ ଯେମିତି ମୁଁ କହିଲି, ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଆମେ ଆର ସଂଖ୍ୟା ଆହୁରି ଆଗାମୀ ସମୟରେ ଆମେ ବଢ଼େଇବୁ। ଆପଣମାନେ ଜାଣିଛନ୍ତି କି ଆମେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ କି ଯେଉଁମାନେ 60+ ଅଛନ୍ତି ବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ଯଦି ତାଙ୍କ ଘରେ ଟେଷ୍ଟିଂ ସୁବିଧା ତାଙ୍କୁ ଦରକାର, 1929 ମାଧ୍ୟମରେ ବୁକିଂ କଲେ ଆମେ ତାଙ୍କ ଘରେ ଯାଇକି ଆମେ ଟେଷ୍ଟ କରୁଥିଲୁ। ଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଏବେ ବି ଚାଲୁ ରହିବ। ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ମୁଁ ଗତ ଥରେ ମଧ୍ୟ କହିଥିଲି କି ଆମ୍ବୁଲାନ୍ସ ବ୍ୟବସ୍ଥାକୁ ମଧ୍ୟ ଡିସେଣ୍ଟ୍ରାଲାଇଜ କରାଯାଇଛି। ଭୁବନେଶ୍ୱରରେ ତିନିଟି ଜୋନ୍ରେ ବିଭକ୍ତ ଅଛି ଏବଂ ତିନିଟି ଜୋନ୍କୁ ଆମେ ଆଡିକ୍ୱେଟ୍ ନମ୍ବରରେ ଆମ୍ବୁଲାନ୍ସ ଯୋଗାଇ ଦେଇଛୁ, ସୋ that ଆମେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବୁ। ମୁଁ ଟିକେ ଭ୍ୟାକ୍ସିନେସନ ବିଷୟରେ ଆଜି ବିଶେଷ କରି କହିବାକୁ ଚାହେଁ। 4 ଜୁନ ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଅଲରେଡି 8,57,330 ଡୋଜ୍ ଆମେ ଆଡମିନିଷ୍ଟର କରିସାରିଛୁ। ମୁଁ ଆଉ ଥରେ କହିବି, 4 ଜୁନ ସୁଦ୍ଧା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ 8,57,330 ଡୋଜ୍ ଅଲରେଡି ଆଡମିନିଷ୍ଟର କରିସାରିଛୁ। ଯଦି ତାର ବ୍ରେକଅପ୍ ଦେଖିବା, ଆମେ ହେଲ୍ଥ ୱାର୍କର୍ସ ମାନଙ୍କୁ 33,429 ଡୋଜ୍ ଆମେ ଦେଇଛୁ। ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ 48,410 ୱାର୍କର୍ସକୁ, ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ଫର୍ଷ୍ଟ ଡୋଜ୍ ଦେଇଛୁ ଏବଂ 28,853 ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ସେକେଣ୍ଡ ଡୋଜ୍ ଦେଇଛୁ। ସେହିପରି ଭାବରେ ଆମେ ଦେଖିବା, 45ରୁ ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ଆମେ ଏବେ ସୁଦ୍ଧା 3,38,463 ଲୋକଙ୍କୁ ଫର୍ଷ୍ଟ ଡୋଜ୍ ଦେଇସାରିଛୁ। 45 ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ପ୍ରାୟ ଆମେ ସମସ୍ତଙ୍କୁ କଭର କରିସାରିଛୁ at least with first dose। 45 ଉପରେ ଏଜ୍ ଗ୍ରୁପରେ ଆମେ 2,11,890 ଜଣଙ୍କୁ ଆମେ ସେକେଣ୍ଡ ଡୋଜ୍ ମଧ୍ୟ ଦେଇସାରିଛୁ। ସେଇଭଳି ଭାବରେ 18ରୁ 44 ବର୍ଷ ଏଜ୍ ଗ୍ରୁପରେ ଆମେ 1,70,140 ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଛୁ। ଏ ଭିତରେ କିଛି ଲୋକଙ୍କ ମଧ୍ୟରେ ଟିକେ ସନ୍ଦେହ ଥିଲା କି ଆମେ ଯେଉଁମାନେ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ତାଙ୍କର ସେକେଣ୍ଡ ଡୋଜ୍ ଟାଇମ୍ ଅନୁସାରେ ଦିଆଯିବ ନା ନାହିଁ। ମୁଁ ଆଜି କ୍ଲାରିଫାଇ କରିବାକୁ ଚାହେଁ, ଆମର ଯେଉଁ 1,70,140 ଜଣ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତାଙ୍କର 4 ଟୁ 6 ୱିକ୍ସ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସେକେଣ୍ଡ ଡୋଜ୍ ଯୋଗାଇ ଦେବୁ। ସିମିଲାରଲି, ଲୋକଙ୍କ ମନ ଭିତରେ ଟିକେ ସନ୍ଦେହ ରହିଛି କି 18ରୁ 44 ବର୍ଗରେ ଆମେ ନୂଆ ଫର୍ଷ୍ଟ ଡୋଜ୍ ପାଇଁ ଆମେ ସ୍ଲଟ୍ ଖୋଲିବୁ ନା ନାହିଁ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଜଣେଇ ଦେବାକୁ ଚାହେଁ କି ଆମେ ଅତି କମ ସମୟ ଭିତରେ ଆମେ 18ରୁ 44 ଏଜ୍ ଗ୍ରୁପ ପାଇଁ ମଧ୍ୟ ଫର୍ଷ୍ଟ ଡୋଜ୍ ପାଇଁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ୟୁଜଡେ ଠୁ ଆମର ଯୋଉ ଭ୍ୟାକ୍ସିନେସନ କ୍ୟାମ୍ପେନ୍ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି 18ରୁ 44 ଏଜ୍ ଗ୍ରୁପ ପାଇଁ, ସେଟାକୁ ଇଣ୍ଟେନ୍ସିଫାଇ କରାଯିବ।
ତାର କାର୍ଯ୍ୟ ଯୋଜନା ତିଆରି ଚାଲିଛି। ଆମେ ଅତି ଶୀଘ୍ର ସେ କାର୍ଯ୍ୟ ଯୋଜନା ସମସ୍ତଙ୍କର, ସମସ୍ତ ଲାଭୁଙ୍କ, ସମସ୍ତ ବେନିଫିସିଆରିଜଙ୍କ ମଝିରେ ଆମେ ସେୟାର କରିବୁ ଏବଂ ଏପରି ଗୋଟେ ବ୍ୟବସ୍ଥା କରିବୁ ଯେମିତିକି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେମାନେ ସୁବିଧାରେ ତାଙ୍କର ସମୟ ଅନୁସାର ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ଅତି ଶୀଘ୍ର ସେମାନେ ତାଙ୍କର ଫାର୍ଷ୍ଟ ଡୋଜ୍ ନେଇପାରିବେ। ଆପଣମାନେ ଜାଣିଛନ୍ତି, ଆମେ ଭ୍ୟାକ୍ସିନେସନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ସେଟାକୁ ଆପଣମାନେ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଥମ ପଦକ୍ଷେପ ଆମେ ଯେଉଁ ନେଇଥିଲୁ, ସେଟା ଥିଲା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ଏବଂ ଭ୍ୟାକ୍ସିନେସନ ସେଣ୍ଟରକୁ ନିଜ ବ୍ୟବସ୍ଥାରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ପିକଅପ୍ ଆଣ୍ଡ ଡ୍ରପ୍ର ଫ୍ୟାସିଲିଟି ଆମେ ଆରମ୍ଭ କରିଥିଲୁ। ସେ ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି ଏବେ ମଧ୍ୟ ଚାଲିଛି। ତାପରେ ଆମେ ସେ ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି 45 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଲୋକଙ୍କ ପାଇଁ ଆମେ ସେଟାକୁ ଏକ୍ସଟେଣ୍ଡ କରିଥିଲୁ। ସେଟା ମଧ୍ୟ ଏବେ ମଧ୍ୟ ଚାଲିଛି। ତାପରେ ଆପଣମାନେ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ ବା ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ କି ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଯୋଉ ଭଲନରେବଲ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଗ୍ରାଧିକାରରେ ଭ୍ୟାକ୍ସିନେସନ ତାଙ୍କର କରାଯାଉଛି। ଆମେ ବିଭିନ୍ନ ଓଲ୍ଡ ଏଜ୍ ହୋମରେ ଯାଇକି ଲୋକଙ୍କର ଭ୍ୟାକ୍ସିନେସନ କରିଛୁ। ଆମେ ବିଭିନ୍ନ ସେଲ୍ଟର୍ସରେ ଯାଇକି ଆମେ ଭ୍ୟାକ୍ସିନେସନ କରିଛୁ ଏବଂ ତା ଛଡ଼ା ବିଭିନ୍ନ ହାଉସିଂ ସୋସାଇଟିରେ ଯାଇକି ମଧ୍ୟ ଆମର ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆମେ କରିଛୁ, ସୋ that Bhubaneswar municipal କର୍ପୋରେସନରେ ବାସ କରୁଥିବା ସମସ୍ତେ ସୁବିଧାରେ ତାଙ୍କର ଭ୍ୟାକ୍ସିନେସନ ନେଇପାରିବେ। ଏବଂ ମୁଁ ଯେମିତି କହିଲି, ଆମେ ଅତି ଶୀଘ୍ର 18ରୁ 44 ବର୍ଗଙ୍କ ପାଇଁ ମଧ୍ୟ ଆମର ଭ୍ୟାକ୍ସିନେସନ କ୍ୟାମ୍ପେନ୍ଟାକୁ ଆମେ ଇଣ୍ଟେନ୍ସିଫାଇ କରିବୁ, ଯେମିତିକି ଆପଣମାନେ ଭ୍ୟାକ୍ସିନେସନ ଆଟ୍ the ଅର୍ଲିଏଷ୍ଟ ଆପଣ ନେଇପାରିବେ। ଆମ ପାଖରେ କେତେ ରିକ୍ୱେଷ୍ଟ ବି ଆସିଛି। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବିଦେଶରେ ପାଠ ପଢୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ ରହୁଛି ଭ୍ୟାକ୍ସିନେସନ। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନ ର ଏନସିଓର କରିବୁ। ତେଣୁ ଆଉ ଥରେ ମୁଁ କହେ, ଆମର ନୂଆ ପଦକ୍ଷେପରେ କି ଅକ୍ସିଜେନ କନସେନ୍ଟ୍ରେଟର୍ସ ଲୋକଙ୍କୁ ଘରକୁ ଆମେ ପହଞ୍ଚେଇ ପାରିବା, ତା ପାଇଁ ଗୋଟେ ଆପ୍ ଡେଭଲପ୍ ହେଇଯାଇଛି। ସେ ଆପ୍ ମାଧ୍ୟମରେ ଆପଣମାନେ ବୁକିଂ କରିବେ ଏବଂ ଆମେ ଆପଣଙ୍କ ପାଖରେ ଅକ୍ସିଜେନ କନସେନ୍ଟ୍ରେଟର ପଠେଇବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ପ୍ରେସ୍ ବ୍ରିଫିଂର କଥା ହେଲା କି 18ରୁ 44 ବର୍ଷର ଏଜ୍ ଗ୍ରୁପରେ ଥିବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସିଟିଜେନ ମାନେ, ସେମାନେ ସନ୍ଦେହରେ ରହିବା କଥା ନାହିଁ। ଆମେ ଅତି କମ ସମୟ ମଧ୍ୟରେ intensive vaccination campaign for this age group ଆମେ ଆରମ୍ଭ କରିବାକୁ ଯାଉଛୁ।